ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 73, ଦ୍ୱିତୀୟ ଖଣ୍ଡ, 7ମ ଅଧ୍ୟାୟ, ଜ୍ଞାନବିଜ୍ଞାନଯୋଗ, ଭାଗ ଦ୍ୱିତୀୟ। ଦିବ୍ୟ ଆତ୍ମନ, ବର୍ତ୍ତମାନ ଆମେ ଶ୍ଲୋକ 8ରୁ 12 ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ଶ୍ଲୋକ ଗୁଡ଼ିକର ଶୀର୍ଷକ ହେଉଛି ପରମାତ୍ମା ବୀଜ ସ୍ୱରୂପ। ବର୍ତ୍ତମାନ ଶ୍ଲୋକ ଗୁଡ଼ିକୁ ଶୁଣିବା। ରସୋହମ୍ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷं ନୃଷୁ ପୁଣ୍ୟେ ଗନ୍ଧଃ ପୃଥିବ୍ୟାं ତେଜଶ୍ଚାସ୍ମି ବିଭାବସौ ଜୀବनं ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ ବୀଜं ମାं ସର୍ବଭୂତାନାं ବିଦ୍ଧି ପାର୍ଥ ସନାତନम् ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହम् ବलं ବଲବତାं ଚାହं କାମରାଗବିବର୍ଜିतं ଧର୍ମାବିରୁଦ୍ଧଭୂତେଷୁ କାମୋऽସ୍ମି ଭରତର୍ଷଭ। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ୍ ବିଦ୍ଧି ନ ତ୍ୱହं ତେଷୁ ତେ ମୟି। ଶ୍ଲୋକ ଗୁଡ଼ିକର ଅର୍ଥ। ହେ କୌନ୍ତେୟ, ମୁଁ ଜଳ ମଧ୍ୟରେ ରସ, ଆକାଶରେ ଶବ୍ଦ, ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିରେ ତେଜ। ମୁଁ ଚନ୍ଦ୍ରର ଓ ସୂର୍ଯ୍ୟର ଜ୍ୟୋତି, ମନୁଷ୍ୟ ମଧ୍ୟରେ ପୌରୁଷ, ତପସ୍ୱୀମାନଙ୍କର ତପ, ସମସ୍ତ ପ୍ରାଣୀଙ୍କର ଜୀବନ, ସମସ୍ତ ବେଦରେ ପ୍ରଣବ ବା ଓଙ୍କାର ଅଟେ। ହେ ପାର୍ଥ, ମୋତେ ସର୍ବଭୂତର ସନାତନ ବୀଜ ବୋଲି ଜାଣ। ମୁଁ ବୁଦ୍ଧିମାନଙ୍କର ବୁଦ୍ଧି, ତେଜସ୍ୱୀମାନଙ୍କର ତେଜ ଅଟେ। ହେ ଭରତର୍ଷଭ, ମୁଁ ବଳବାନ ମନୁଷ୍ୟର ବାହ୍ୟ ବିଷୟ ସୁଖ ପ୍ରତି କାମନା ଓ ଆସକ୍ତି ରହିତ ସାମର୍ଥ୍ୟ ଅଟେ। ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୋଧୀ କାମନା ଅଟେ। ଅନ୍ୟାନ୍ୟ ଯେଉଁସବୁ ସାତ୍ତ୍ୱିକ ରାଜସିକ ଭାବ ସମୂହ, ସେହିସବୁ ମୋଠାରୁ ଉତ୍ପନ୍ନ, ଅନ୍ୟ କେଉଁଠାରୁ ନୁହେଁ, ଏହା ଜାଣ। କିନ୍ତୁ ସେସବୁ ମୁଁ ନୁହେଁ, ସେଗୁଡ଼ିକ ମୋଠାରେ ଅବସ୍ଥିତ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ପରମାତ୍ମା କିପରି ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ ଓ ସର୍ବଗୁଣର ମୂଳକେନ୍ଦ୍ର, ତାହା ଏଠାରେ ବିଭିନ୍ନ ଦୃଷ୍ଟାନ୍ତ ଦ୍ୱାରା ଦର୍ଶାଯାଇଛି। କିନ୍ତୁ କେତେକ ଏହାର ଅର୍ଥ କରିବାକୁ ଯାଇ ପରମାତ୍ମାଙ୍କୁ ସଜୀବ ଓ ନିର୍ଜୀବ ଉଭୟ ମଧ୍ୟରେ ବିଦ୍ୟମାନ ବୋଲି ବର୍ଣ୍ଣନା କରନ୍ତି। ଏହା ଭ୍ରମାତ୍ମକ। ଜଣେ ବ୍ୟକ୍ତିକୁ ପୁରୁଷ ବ୍ୟାଘ୍ର କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ତା ମଧ୍ୟରେ କୌଣସି ବ୍ୟାଘ୍ରର ଅସ୍ତିତ୍ୱ ଅଛି। ଏହାର ଅର୍ଥ ଏକ ଶକ୍ତିଶାଳୀ ପୁରୁଷକୁ ବୁଝାଉଛି। ସେହିପରି ପରମାତ୍ମା ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ଅର୍ଥାତ୍ ସେ ସମସ୍ତ ମାନବାତ୍ମାଙ୍କର ଆତ୍ମିକ ପିତା ଅଟନ୍ତି। ଗୀତାରେ ଏପରି ଅନେକ ଶ୍ଲୋକ ଦେଖାଯାଏ, ଯାହାର ଆକ୍ଷରିକ ଅର୍ଥ କରିବା ଅପେକ୍ଷା ଭାବାତ୍ମକ ଅର୍ଥ କରିବା ବେଶୀ ପ୍ରାସଙ୍ଗିକ। ଏକ ମୂଳ ସନାତନ ସତ୍ୟ ହେଉଛି ପ୍ରକୃତିର ଶକ୍ତି। ତାହାକୁ ଜୀବାତ୍ମା କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ଅନୁଭବ କରେ। ଇନ୍ଦ୍ରିୟମାନଙ୍କର ଯେଉଁ ସୂକ୍ଷ୍ମ ଅଧ୍ୟାତ୍ମ ଶକ୍ତି, ତାହା ସନାତନ ଶକ୍ତିର ଅଂଶ। ପ୍ରତ୍ୟେକ ଇନ୍ଦ୍ରିୟର ଶୁଦ୍ଧ ସତ୍ତାରେ ସେହି ଭଗବତ ପ୍ରକୃତି ବିଦ୍ୟମାନ। ଇନ୍ଦ୍ରିୟ, ଜୀବନ, ଜ୍ୟୋତି, ବୁଦ୍ଧି, ତେଜ, ପୌରୁଷ ବା ତପଃଶକ୍ତି ଯେଉଁ ବାହ୍ୟ ବ୍ୟକ୍ତଭାବ ଓ ବିକାଶ, ତାହା ପରାପ୍ରକୃତିର ଯଥାର୍ଥ ସ୍ୱରୂପ ନୁହେଁ। ଯେତେବେଳେ ଆତ୍ମାର ଜ୍ୟୋତି ଓ ଶକ୍ତି ଶୁଦ୍ଧ ସ୍ୱରୂପରେ ଅଭିବ୍ୟକ୍ତ ହୁଏ, ସେତେବେଳେ ତାହା ଅଧ୍ୟାତ୍ମ ପ୍ରକୃତି ରୂପରେ କଥିତ ହୁଏ।
ସେହି ଶକ୍ତି ଓ ଜ୍ୟୋତି ହିଁ ସନାତନ ବୀଜ। ତାହାଠାରୁ ହିଁ ଆଉ ସବୁକିଛି ଉଦ୍ଭୂତ ଓ ବିକଶିତ ହୋଇଛି। ଅଧ୍ୟାତ୍ମ ପ୍ରକୃତିରେ ଯାହା ଶୁଦ୍ଧ ବଳ, ଶୁଦ୍ଧ କାମ, ତାହା ହିଁ ନିମ୍ନ ପ୍ରକୃତିରେ ବିକୃତ ଓ ଅଶୁଦ୍ଧ ହୋଇପଡ଼େ। ଆମକୁ ଆମର ନୀଚ ପ୍ରକୃତିର ଅଶୁଦ୍ଧତା ସମୂହକୁ ଦୂର କରି ଉର୍ଦ୍ଧ୍ୱ ଅଧ୍ୟାତ୍ମ ପ୍ରକୃତିରେ ପ୍ରତିଷ୍ଠିତ ହେବାକୁ ହେବ। ଗୀତାରେ ଧର୍ମର ଏକ ନବୀନତମ ବ୍ୟାଖ୍ୟା କରାଯାଇଛି, ଯାହା ଅନୁସାରେ ଧର୍ମ ଶବ୍ଦର ଅଧ୍ୟାତ୍ମ ଅର୍ଥ ହେଉଛି ସ୍ୱଭାବ ଦ୍ୱାରା ନିୟତ କର୍ମ। ସ୍ୱଭାବ ଅର୍ଥାତ୍ ଆତ୍ମାର ମୂଳ ଭାବ। ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ଏସବୁ ଜୀବାତ୍ମାର ଅଧ୍ୟାତ୍ମ ପ୍ରକୃତି। ଉର୍ଦ୍ଧ୍ୱ ଅଧ୍ୟାତ୍ମ ପ୍ରକୃତିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାରିତ ହେଉଥିବା କାମନା ଓ ମନୁଷ୍ୟ ମଧ୍ୟରେ ଯାହା ପରମାତ୍ମାଙ୍କ ଆତ୍ମଭୋଗେଚ୍ଛା, ତାହା ହିଁ ଧର୍ମର ଅବିରୋଧୀ କାମନା। ତେଣୁ ଏହାର ଅର୍ଥ ଶାସ୍ତ୍ର ବିହିତ ସାତ୍ତ୍ୱିକ କାମନାକୁ ବୁଝାଏ ନାହିଁ। ପରମାତ୍ମା ସାତ୍ତ୍ୱିକ, ରାଜସିକ ଓ ତାମସିକ ଭାବତ୍ରୟର ଅତୀତ ଅଟନ୍ତି। ତାଙ୍କର ଯେଉଁ ସତ୍ୟ ପରା ଅଧ୍ୟାତ୍ମ ପ୍ରକୃତି, ତାହା ଏହିସବୁ ମଧ୍ୟରେ ଆବଦ୍ଧ ନୁହେଁ। ଏହିସବୁ କେବଳ ପ୍ରତିଭାସିକ ବ୍ୟାପାର। ଦେହ ଅଭିମାନରୁ ସୃଷ୍ଟ ଅହଙ୍କାର ଓ ଅଜ୍ଞାନର କ୍ରିୟା ଦ୍ୱାରା ଏହା ପ୍ରତିଭାସିତ ହୁଏ। ଅଜ୍ଞାନତା ଆମକୁ ପ୍ରତ୍ୟେକ ବିଷୟ ଓଲଟା ଓ ବିକୃତ ଭାବରେ ଦେଖାଯାଏ। ବର୍ତ୍ତମାନ ଆଲୋଚନାଟି ଏଠାରେ ସମାପ୍ତ ହେଲା। ଆପଣଙ୍କୁ ଏହା କିପରି ଲାଗିଲା ମତାମତ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓମ୍ ଶାନ୍ତି।